ଓମ୍ ଶାନ୍ତି। ଶିବ ଭୋଳା ଭଣ୍ଡାରୀରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏବେ ଗୋଟେ ନୂଆ ବ୍ୟଞ୍ଜନ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯାହାର ନାଁ ହେଉଛି ସାରୁ ପତ୍ରର ତରକାରୀ। ତ ସାରୁ ପତ୍ର ଆପଣମାନେ ଜାଣିଥିବେ, ସାରୁରୁ ଆମେ ରାନ୍ଧୁଛେ, ଡାଲମା, ମିକ୍ସ ସବଜିରେ ପକାଉଛେ। ତ ଆଜି କିନ୍ତୁ ତା ପତ୍ରକୁ ଆମେ କେମିତି ତରକାରୀ ବନେଇବା, ତ ଆଜି ଆମେ ସେଇ ତରକାରୀ ଆମେ ଦେଖିବା। ତ ମୁଁ 8-10ଟା ଏମିତି ସାରୁ ପତ୍ର ନେଇଯାଇଛି, ଧୋଇ ଦେଇଛି ସାରୁ ପତ୍ର। ତ ବର୍ତ୍ତମାନ ଆମେ ବେସନ ଆଉ ଲୁଣ ନେଇଛୁ। ତ ବର୍ତ୍ତମାନ ଗୋଟେ ପାତ୍ରରେ କିଛି ପାଣି ଦେବା। ତ ଗୋଟେ କପ୍ ଆମେ ପାଣି ଦେବା। ତ ପାଣି ଦେଲା ପରେ ତ ଆମେ 2 ଚାମଚ ପକାଇବା ବେସନ। ତ ବେସନ 2 ଚାମଚ ପକାଇବା ଆଉ ଆବଶ୍ୟକତାରେ ଲୁଣ ପକାଇବା। ଦେଖନ୍ତୁ, ଆମେ ଗୋଟେ ଗିନା ପାଣି ନେଲୁ ଆଉ ତା ଭିତରେ ଗୋଟେ ଗିନା ହିଁ ଆମେ ବେସନ ନେଇଛୁ। ତ ଆବଶ୍ୟକତା ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ତାକୁ ମିଶାଇବା। ତାକୁ ଏଭଳି ଆପଣ ମିଶାଇ ଦେବେ, ହାତରେ ବି ମିଶାଇ ପାରିବେ। ତ ଏଇଭଳିଆ ମିଶାଇ ଦେବା। ଦେଖନ୍ତୁ, ଘୋଲ ଆପଣଙ୍କ ଏଇଭଳିଆ ହେବା ଦରକାର। ଏଇଭଳିଆ ଘୋଳ ଆପଣ ଯେତିକି ଆପଣଙ୍କ ହିସାବରେ ଆପଣ ପାଣି ନେବେ, ଆଉ ପାଣି ହିସାବରେ ଆପଣ ବେସନ ପକାଇବେ। ବେସନ ପକାଇ ଗୋଟେ ଚାମଚ ଆମେ ଲଙ୍କାଗୁଣ୍ଡ ପକାଇବା। ଆପଣ ସ୍ୱାଦ ଅନୁସାରେ, ରାଗ ଅନୁସାରେ ଆପଣଙ୍କ ରାଗ ମଧ୍ୟ କମ୍ ବେଶୀ କରିପାରିବେ। ଆଉ ଗୋଟେ ଚାମଚ ଆମେ ରୁଚି ପାଉଡ଼ର ରଖିଛୁ। ରୁଚି ପାଉଡ଼ର, ବିନା ପିଆଜ ରସୁଣର ରୁଚି ପାଉଡ଼ର ମଧ୍ୟ ଆସୁଛି। ତ ସେଇ ରୁଚି ପାଉଡ଼ର ଗୋଟେ ଚାମଚ ପକାଇଛୁ। ତ ତାକୁ ଆପଣ କ'ଣ ମିଶାଇ ଦେବେ। ରୁଚି ପାଉଡ଼ର ନଥିଲେ ଆପଣ ଧନିଆ ପାଉଡ଼ର ପକାଇ ପାରିବେ। ତ ମିଶାଇକି ତ ମିଶାଇଦେବା ଟିକେ। ଦେଖନ୍ତୁ, ଆମେ ଗୋଟେ ସାରୁ ପତ୍ର ନେବା। ତ ସାରୁ ପତ୍ର ଉପରେ ଯେଉଁ ଆମେ କରିଥିଲେ ଘୋଳଟା ପକାଇବା। ତାପରେ ହାତରେ ଆପଣମାନେ ଏମିତି ସମାନ କରିଦେବେ। ଦେଖନ୍ତୁ, ଏଇଭଳିଆ ପତ୍ରରେ, ପତ୍ର ଚାରିଆଡ଼େ ଯେଉଁ ଘୋଳଟାକୁ ଲଗେଇଦେବା, ବେସନ ଘୋଳ। ତା ଉପରେ ଆଉ ଗୋଟେ ପତ୍ର ପକାଇବା। ଏମିତି ଗୋଟେ ପଟ ଏପଟେ ପକାଇଲେ ଗୋଟେ ପତ୍ରକୁ ସେପଟେ ପକାଇବେ। ଏଇଭଳିଆ ଆମେ 4ଟା ପତ୍ର ପକାଇବା, ତା ଉପରେ ଆଉ ଗୋଟେ ପତ୍ର ପକାଇବା। 3ଟା ହେଲା ଆମର ଏବେ। ତ ଆଉ ଗୋଟେ ଲାଷ୍ଟ ପତ୍ରଟା, 4ଟା ପତ୍ର ଆମେ ଦେଇଛୁ। ଦେଇକି ଏମିତି ତା ଉପରେ ଯେଉଁ ବେସନ ଅଛି ଲେପକୁ ଆମେ ଏମିତି ଏଇଭଳିଆ ଲଗେଇଦେବା। ତ ଧ୍ୟାନରେ ଦେଖନ୍ତୁ, ଏଇଭଳିଆ ଆମେ ତାକୁ ମୋଡ଼ିବା। ଏଇଭଳିଆ ଆପଣ ମୋଡ଼ିଦେବେ। 4ଟା ପତ୍ରକୁ ଏକାଥରେ ମିଶେଇକି ହିଁ ଆପଣ ଗୋଲ କରିବେ, ଗୋଟେ ଗୋଲ ଗୋଲ ଏଇଭଳିଆ କରିବେ। ପୁରା ମୋଡ଼ିଦେବେ ତାକୁ, ପୁରା ଟାଇଟ୍ରେ ତାକୁ ମୋଡ଼ିବାକୁ ପଡ଼ିବ। ଏଇଭଳିଆ ଆମେ ମୋଡ଼ିକି ରଖିବା। ପୁଣି ଆମେ ଯେତେ ସାରୁ ପତ୍ର ଅଛି, ପୁଣି ସେଇଭଳିଆ ଆମେ ଘୋଳଟା ଲଗେଇଦେବା। ପୁଣି ଆପଣ ଏଇଭଳିଆ ସାରୁ ପତ୍ରରେ ଏ ଘୋଳଟାକୁ ଲଗେଇଦେବେ। 4 5ଟା ପତ୍ର ଦେଲେ ବି ହେବ, 4ଟା ଦେଲେ ହେବ। ଟିକେ ମୋଟା ଆସିଲେ ତାକୁ ଭଲ ଲାଗିବ, ଛାଣିବା ପାଇଁ ତାକୁ ଭଲ ଲାଗିବ। ତ ଏଇଭଳି ଆପଣ ପତ୍ର ଉପରେ ଘୋଳ ଦେବେ, ତାପରେ ତାକୁ ମୋଡ଼ିଦେବେ। ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରିବା। ଗୋଟେ ଆମେ ଇଟିଲି ଛାଞ୍ଚ ନେଇଛୁ। ଯେଉଁ ଆମେ ସାରୁ ପତ୍ରକୁ ଆମେ ଯେଉଁ ରଖିଥିଲୁ ଗୋଲ କରିକି, ତ ଇଟିଲି ଛାଞ୍ଚରେ ବର୍ତ୍ତମାନ ରଖିବା। ସାରୁ ପତ୍ର ଏମିତି ଗୋଲ ଅଛି, ଗୋଲ ଅଛି। ତ ଆମେ ଇଟିଲି ଛାଞ୍ଚରେ ବର୍ତ୍ତମାନ ରଖିବା। ଦେଖନ୍ତୁ, ଏଇଭଳିଆ ଇଟିଲି ଛାଞ୍ଚରେ ଯେଉଁ ସାରୁ ପତ୍ର ହୋଲ୍ କରିକି ଆମେ ରଖିଥିଲୁ, ତାକୁ ଏଇଭଳିଆ ଆମେ ରଖିଦେବା, ସିଝେଇବା। ଇଟିଲି ସିଝେଇଦେବା। ଏମିତି ଆପଣ ସବୁ ରଖିଦେବେ, ତ ଢାଙ୍କି ଦେବେ। ତ ଏଇଭଳିଆ ମୁଁ ସବୁ ସାରୁ ପତ୍ର ରଖିଦେଇଛି। ତ ତାକୁ ଆମେ ସିଝେଇବା। ଦେଖନ୍ତୁ, ଆମେ ଯେଉଁ ସିଝା ରଖିଥିଲୁ, ଦେଖନ୍ତୁ, ଆମେ ଯେଉଁ ସିଝା ବସେଇଥିଲୁ ସାରୁ ପତ୍ରକୁ, ବର୍ତ୍ତମାନ ଆମର ସିଝି ଯାଇଛି। ତ ଟିକେ ଥଣ୍ଡା କରିବା ଆମେ। ଥଣ୍ଡା ଆମର ଅଲରେଡ଼ି ହେଇଗଲାଣି। ତ ଆମେ ତାକୁ କାଟିବା। ଏମିତି ଆପଣ ସବୁ ସାରୁ ପତ୍ର ଏମିତି କାଟିଦେବେ, ଏମିତି ଗୋଲ ଗୋଲ କରିକି କାଟିଦେବେ। ତେଲ କଡ଼େଇ ଆମେ ବସେଇବା। ତ ଯେଉଁ କାଟିଥିବା ସାରୁ ପତ୍ରକୁ ଆମେ ଛାଣିବା। ଏଇଭଳିଆ ଆପଣ ପକାଇଦେବେ ସବୁ। ଦେଖନ୍ତୁ, ଏଇଭଳିଆ ଆମେ ସବୁ ସାରୁ ପତ୍ର ଏମିତି ଛାଣି ଦେଇଛୁ। ଏଇଭଳି ଆପଣ ଏମିତି ଛାଣିଦେବେ ସବୁ ସାରୁ ପତ୍ର। ତ ବର୍ତ୍ତମାନ କଡ଼େଇ ଅନ୍ କରିକି ଆମେ ଛୁଙ୍କ ଲଗାଇବା। ବର୍ତ୍ତମାନ ଗୋଟେ କଡ଼େଇ ରଖିବା, ଗ୍ୟାସ୍ ଅନ୍ କରିବା, ତେଲ ଟିକେ ପକାଇବା। ଗୋଟେ 2-3 ଚାମଚ ତେଲ ହେବ। ତ ତେଲ ଗରମ ହେଇଗଲା ପରେ, ତେଲ ଗରମ ହେଲା ପରେ ଆମେ ବେସନ ଗୋଟେ ଚାମଚ ପକାଇବା। ତ ତେଲ ଆଉ ବେସନକୁ ଆମେ ଏଇଭଳିଆ ଭାଜିବା। ସ୍ଲୋରେ ଭାଜିବେ ଆପଣ, ହାଇ ନାହିଁ, ହାଇ ହେଲେ ଜଳିଯିବ, ପୋଡ଼ିଯିବ। ତେଣୁ ସ୍ଲୋରେ ଆପଣ ଭାଜିବେ।
ଦେଖନ୍ତୁ, ଆମର ବେସନ ଆଉ ତେଲ ବର୍ତ୍ତମାନ ଭଜା ହେଉଛି। ତ ଆଉ ଗୋଟେ ପାତ୍ରରେ ଆମେ କିଛି ପାଣି ନେବା, ପାଣିକୁ ଆମେ ଗରମ କରିବା। ଦେଖନ୍ତୁ, ଏ ମସଲା ଆମେ ନେବା। ତ ମସଲାରେ ରଖାହେଇଛି, ଆମେ ପଞ୍ଚ ଫୁଟଣ ରଖିଛୁ, ଶୁଖା ଲଙ୍କା, ହେଙ୍ଗୁ ରଖାହେଇଛି, ଭେରସୁଙ୍ଗା ପତ୍ର, ଅଦା ଆଉ ଆମର ତେନ୍ତୁଳି ରସ ଟିକେ ରଖାହେଇଛି ଆଉ ଦହି ଚଲା। ଆପଣ ଦହିରେ ପାଣି ପକାଇଦେବେ ଆଉ ତାକୁ ଚଲା ବନେଇଦେବେ। ତ ଏଇସବୁ ଜିନିଷ ଆମକୁ ଦରକାର ପଡ଼େ। ଯେହେତୁ ତେନ୍ତୁଳି, ଯେହେତୁ ସାରୁ ପତ୍ର ଅଛି, ତେନ୍ତୁଳି ଆଉ ଦହିଟା ପକାଇବା କମ୍ପଲସରି, ନହେଲେ ସେ ସାରୁ ପତ୍ର ଯେଉଁ କୁଣ୍ଡେଇ ହେବାଟା, ଏଇଟା ପକାଇଲେ ଆଉ କୁଣ୍ଡେଇ ହେବନି। ଦେଖନ୍ତୁ, ଏଇଭଳି ଆପଣ ତେଲ ଆଉ ବେସନକୁ ଭାଜିଦେବେ, ଯେମିତି ଦାନା ଆସିବନି। ତ ବର୍ତ୍ତମାନ ଆମର ବେସନ ଆଉ ତେଲ, ବେସନ ପୁରା ଭାଜି ହେଇଯାଇଛି। ତ ଯେଉଁ ପାତ୍ରରେ ଆମେ ପାଣି ରଖିଥିଲେ, ତ ଏଇ ବେସନକୁ ଏଇ ପାତ୍ରରେ ଆମେ ପକାଇବା, ଏଇ ପାଣିରେ ଆମେ ପକାଇବା। ଏଇଭଳି ଆପଣ ପାଣିରେ ପକାଇଦେବେ। ଏଇଭଳି ଆପଣ ବେସନ ପାଣିକୁ ଏଇଭଳି ଆପଣ ଫୁଟେଇବେ। ଫୁଟିଗଲା ପରେ ଆଉ ସବୁ ସାମାନ ଆମେ ପକାଇବା। ଦେଖନ୍ତୁ, ଯେଉଁ ଚଲା ଆମେ ରଖିଥିଲୁ, ଚଲାକୁ ମଧ୍ୟ ଆମେ ପକାଇଦେବା, ଦହି ଚଲା। ଦେଖନ୍ତୁ, ତେନ୍ତୁଳି ରସ ମଧ୍ୟ ଆମେ ପକାଇଦେବା। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବା, ଆପଣଙ୍କ ହିସାବରେ ଆପଣ ଲୁଣ ପକାଇ ପାରିବେ। ତାକୁ ପୁରା ଫୁଟେଇବେ। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଯାଇଛି, ତ ତେଲ ପକାଇବା। ବର୍ତ୍ତମାନ ଆମେ ଛୁଙ୍କ ଲଗାଇବା। ଯେହେତୁ ଆମେ ଛଣା ହେଇଛି, ଅଳ୍ପ ତେଲ ଆପଣ ପକାଇବେ, ବେଶୀ ନାହିଁ। ଆମେ ଯେଉଁ ରେସିପି ଦେଖାଉଛୁ, କମ୍ ତେଲ, କମ୍ ଖର୍ଚ୍ଚରେ ଆଉ ବହୁତ କିଛି ଆମର ଉପକାର ମଧ୍ୟ ହେଉଛି। ତ ବର୍ତ୍ତମାନ ଆମେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ପକାଇବା। ତ ଆମର ପଞ୍ଚଫୁଟଣ ଫୁଟି ଯାଇଛି। ବର୍ତ୍ତମାନ ଆମେ ଶୁଖିଲା ଲଙ୍କା ପକାଇବା, ଶୁଖିଲା ଲଙ୍କା। ତ ଅଦା ମଧ୍ୟ ଯେଉଁ କୋରିକି ରଖିଥିଲେ ଅଦା ପକାଇବା, ଅଦା। ତ ଆମର ଅଦା ହେଇଯାଇଛି। ତ ଭେରସୁଙ୍ଗା ପତ୍ର ଆମେ ପକାଇବା, ଭେରସୁଙ୍ଗା ପତ୍ର ଟିକେ ପକାଇବା। ତ ଆମେ ହଳଦୀ ଟିକେ ମଧ୍ୟ ପକାଇବା ତେଲରେ, ହଳଦୀ ଗୋଟେ ଚାମଚ ପକାଇଦେବା। ତ ଟିକେ ହେଙ୍ଗୁ ପକାଇଦେବା, ତାର ବାସ୍ନା ଆସିବା ପାଇଁ ହେଙ୍ଗୁ ଟିକେ ପକାଇଦେବା। ତ ଆପଣ ଏ ପର୍ଜଣା ଆମର ହେଇଯାଇଛି। ତ ବର୍ତ୍ତମାନ ଆମେ ଯେଉଁ ବସେଇଛେ, ପାଣି ସବୁ ଫୁଟୁଛି ଆମର, ତେନ୍ତୁଳି ରସ, ଦହି, ତ ସେଇଥିରେ ଆମେ ଏଇ ପଞ୍ଚ ଫୁଟଣକୁ ଆମେ ଛୁଙ୍କକୁ ପର୍ଜଣାକୁ ଆମେ ପକାଇ ଦେଇଛୁ। ତ ଟିକେ ଆମେ 2 ମିନିଟ୍ ଫୁଟେଇବା। ଦେଖନ୍ତୁ, କଡ଼େଇରେ ଯେଉଁ ଆମେ ଟମାଟୋ ଆମେ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ତ ଟମାଟୋକୁ ଆମେ ଏଥିରେ କଡ଼େଇରେ ତାକୁ ଆମେ ସିଝେଇ ଦେବା। ସିଝେଇ ଗଲା ପରେ ପୁଣି ଆମେ ଏଥିରେ ପକାଇଦେବା।
ପାଉଡ଼ର।
ଦେଖନ୍ତୁ, ଲଙ୍କା ପାଉଡ଼ର ଟିକେ ପକାଇଦେବା। ଆପଣ ହିସାବରେ ଆପଣ ଲଙ୍କା ଗୁଣ୍ଡ ପକାଇବେ। ଟିକେ ଲୁଣ ମଧ୍ୟ ପକାଇଦେବା।
ରୁଚି ପାଉଡ଼ର ଟିକେ।
ଧନିଆ ପାଉଡ଼ର ଟିକେ ପକାଇବେ। ଆପଣ ଯଦି ରୁଚି ପାଉଡ଼ର ଅଛି ବୋଲେ ରୁଚି ବି ପକାଇ ପାରିବେ। ଆଉ ଜିରା ପାଉଡ଼ର, ଜିରା ପାଉଡ଼ର ଗୋଟେ ଚାମଚ। ଦେଖନ୍ତୁ, ମସଲା କିଛି ଆପଣ ବାଟିବା ଦରକାର ନାହିଁ, ସବୁ ଗୁଣ୍ଡ ଆପଣ ଏମିତି ପକାଇଦେବେ। ପକାଇକି ଆମେ 2 ମିନିଟ୍ ଘୋଡ଼େଇ ଦେବା। ତ ଟିକେ ଲୁଣ ମଧ୍ୟ ପକାଇଦେବା, ଯେହେତୁ ଖଟା ଅଂଶ ଅଛି, ଟିକେ ଲୁଣ ପକାଇଦେବା। ତ ଘାଣ୍ଟିକି 2 ମିନିଟ୍ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ସେ ପାଣି ଫୁଟୁଛି। ତ ବର୍ତ୍ତମାନ ଯେଉଁ ଟମାଟୋ ଆମେ ସିଝେଇ ଦେଇଥିଲୁ, ତାକୁ ପକାଇଦେବା। ସେ ପାଣିରେ ପକାଇକି ତାକୁ ଆମେ ଟିକେ ଘାଣ୍ଟିବା। ଦେଖନ୍ତୁ, ସେ ଯେଉଁ ଆମର ସାରୁ ପତ୍ରକୁ ଆମେ ଏଇଭଳିଆ ଛାଣି ଦେଇଛୁ। ତ ବର୍ତ୍ତମାନ ସବୁ ସାରୁ ପତ୍ର ଛଣା ହେଇଯାଇଛି। ତ ଏଇ ପାଣି ଯେଉଁ ଅଛି, ପାଣିରେ ଆମେ ତାକୁ ପକାଇବା। ଗୋଟେ ଗୋଟେ ହାତରେ ପକାଇବା। ଦେଖନ୍ତୁ, ଏଇଭଳିଆ ଆପଣ ପକାଇଦେବେ। ପକାଇକି ତାକୁ ଆମେ 2 ମିନିଟ୍ ଘାଣ୍ଟି ଦେବା, ଢାଙ୍କିକି ରଖିବା। ଦେଖନ୍ତୁ, ଏଇଭଳିଆ ଫୁଟିବ ଟିକେ, ଆପଣ ବେଶୀ ଘାଣ୍ଟିବା ଦରକାର ନାହିଁ। ଫୁଟିଗଲା ପରେ ବନ୍ଦ କରିଦେବା। ବର୍ତ୍ତମାନ ଆମର ସାରୁ ପତ୍ର ତରକାରୀ ଆମର ଅଲରେଡ଼ି ହେଇଯାଇଛି। ତ ଆମେ ଗୋଟେ ପାତ୍ରକୁ ବାହାର କରିବା। ଦେଖନ୍ତୁ, ଏଇଭଳିଆ ଆମର ତରକାରୀ, ସାରୁ ପତ୍ର ତରକାରୀ ହେଇଯାଇଛି। ଆଉ ବହୁତ ମଧ୍ୟ ଭଲ ଲାଗୁଛି, ଦେଖିବାକୁ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଅଛି। ତ କିଛି ଆମେ ସଜାଇବା ପାଇଁ କିଛି ଆମେ ଧନିଆ ପତ୍ର ମଧ୍ୟ ପକାଇଦେବା। ଦେଖନ୍ତୁ, ଏଥିରେ ଆଳୁ ପଡ଼ିନି, ଏଥିରେ ଆମର ଆଳୁ ପଡ଼ିନି। ତ ଆପଣ ସୁଗର ପେସେଣ୍ଟ ବାଲା ବହୁତ ସୁନ୍ଦରରେ ଖାଇପାରିବେ। ନିଜେ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ବନେଇକି ମଧ୍ୟ ଖୁଆନ୍ତୁ। ସାରୁ ପତ୍ର ତ ଏମିତି ଗାଁରେ ମିଳିଥାଉଛି, ଆଉ ଟାଉନରେ ମଧ୍ୟ ସାରୁ ପତ୍ର ବିକ୍ରି ହେଉଛି। ଆଉ କିଛି ଖର୍ଚ୍ଚ ବି ନାହିଁ, ମସଲା ବଟା ନାହିଁ, କିଛି ନାହିଁ। ଆପଣ ବେସନରେ ଆପଣ ଏଇ ସାରୁ ପତ୍ରକୁ ଆପଣ ବନେଇ ପାରିବେ। ତ ସମସ୍ତେ ଦେଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ମୋର ଭିଡ଼ିଓ, ମୋର ଚ୍ୟାନେଲ୍ ଶିବ ଭୋଳା ଭଣ୍ଡାରୀରେ ଯେଉଁ ବି ଆଇଟମ୍ ମୁଁ ପଠାଉଛି, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଓମ୍ ଶାନ୍ତି, ଧନ୍ୟବାଦ, ନମସ୍କାର।